ପହଞ୍ଚିଛୁ ବଡନୁଆଗାଁ ସ୍ଥିତ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର ରାମନାଟକ କମିଟି, ଯେଉଁଠି ଆଜି ବିଷୟବସ୍ତୁ ଅଛି ସୀତାଠାରୁ ଲଙ୍କା ଦହନ। ଆମ ପାଖରେ ଯିଏ ସୀତା ହନୁମାନ ଆକ୍ଟର ଅଛନ୍ତି କିଶୋର କୁମାର ମହାରଣା ଭାଇ ଜଣକ, ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କୁ କେମିତି କ'ଣ ଲାଗୁଛି ଆଜି, ସେ କେତେ ବର୍ଷ ଏଇସବୁ ବିଷୟରେ। ଆଜ୍ଞା ନମସ୍କାର, ଆପଣଙ୍କ ନାଁ କ'ଣ?
କିଶୋର କୁମାର ମହାରଣା।
କେତେ ବର୍ଷ ହେଲାଣି ଆଜ୍ଞା ହନୁମାନ ରୋଲ୍ କରି ଆସୁଛନ୍ତି?
9 ବର୍ଷ।
ଆଗରୁ କ'ଣ ସବୁ ରୋଲ୍ ମିଳିଥିଲା ଆପଣଙ୍କୁ?
ଆଗରୁ ବହୁତ ପ୍ରକାର ରୋଲ୍ ମଧ୍ୟ ବଶିଷ୍ଠ, ମାତଳି, ସାରଥୀ, ମକରଧ୍ୱଜ, ବିଭୀଷଣ ମନ୍ତ୍ରୀ, ବିଭୀଷଣ, ଶୁକ୍ରାଚାର୍ଯ୍ୟ, ବଶିଷ୍ଠ, ବାକି ହନୁମାନ। ଆଉ
ଯେଉଁ ହନୁମାନ ଆକ୍ଟିଂ କରିବାର ଆପଣଙ୍କୁ ଉତ୍ସାହଟା ଆପଣଙ୍କ ପୂର୍ବ ଯିଏ ସବୁ ଓଲ୍ଡ ଆକ୍ଟର ଥିବେ ତାଙ୍କଠୁ ଆସିଥିବ।
ହଁ।
ତ ଆପଣ କାହାକୁ ଶ୍ରେୟ ଦେବାକୁ ଚାହିଁବେ ସେ ହନୁମାନ ଆକ୍ଟିଂଟା?
ମୋର ପ୍ରଥମ ଗୁରୁ ହେଉଛି ବାବୁଲ ଜେନା। ତା ପଛରେ ମୁଁ ସଦାବେଳେ ତା ପଛେ ପଛେ ଯାଇ ଗୀତ ଶିଖିଲି। ଆଜି ତା ସକାଶେ ଏତେ। ସେକେଣ୍ଡ ଗୁରୁ ହେଉଛି ପୂର୍ଣ୍ଣ ମହାପାତ୍ର। ସିଏ ସାହସ ଦେଲେ, ଆଉ ବିପନା ବିପ ସିଂ, ସିଏ ସବୁ ସାହସ ଦେବାରୁ ମୁଁ ଆଜି ଏତେ ବାଟ ପହଞ୍ଚିଛି।
ଯେଉଁ ଆଜି ସେ ସୀତାଠାରୁ ଲଙ୍କା ଦହନ କୁହାଯାଏ, ଏଠି ହନୁମାନ ବି ଉପାସ ଥିବେ, ଆଜି ଦିନ ଯାକ ଆପଣ ଉପାସ ରହିଛନ୍ତି?
ଆଜ୍ଞା।
ତ କେତେ କଷ୍ଟ ଅନୁଭବ ହୁଏନି ନାଇଁ ଉପାସ ରହିବା, ରାତିରେ ପୁଣି ଧଡ଼ାଧଡ଼ ଧୁମଧଡ଼ାକା ଏପିସୋଡ଼ ଦେବା?
ସିଏ ଠାକୁରଙ୍କ ମହିମାରେ ସେ ରହିଯାଉଛି, ଏମିତିଆ ସାଧାରଣ ରହିହେବ ନା।
ତ ଆଗରୁ ଯେଉଁ ହନୁମାନ ବି ରୋଲ୍ କରୁଥିଲେ, ଏବେ ହନୁମାନ ରୋଲ୍ କରୁଛନ୍ତି ଆପଣ, ତ ସେତେବେଳେ ଯେଉଁ ରାମଲୀଳାର ଯେଉଁ ଲୋକ ସଂଖ୍ୟା ବଢ଼ୁଥିଲା, ଏବେର ଲୋକ ସଂଖ୍ୟା ଭିତରେ ଦୁଇଟା ଭିତରେ କ'ଣ ଡିଫରେନ୍ସ ଦେଖୁଛନ୍ତି?
ଡିଫରେନ୍ସ ଆଗ ଯେଉଁ ଟାଇପ୍ର ଚାଲିଥିଲା, ବହୁତ ଲୋକ ଥିଲେ ସେତେବେଳେ। ଯେଉଁ ଆମର ଆକ୍ଟର ଥିଲେ ସେମାନଙ୍କର ମନୋଭାବ ଠାକୁରଙ୍କ ପ୍ରତି ବହୁତ ଥିଲା। ଏବେର ଯେଉଁ ମନୋଭାବ ଅଛି ସେ ମନୋଭାବ ଟିକେ କମ୍ ତାଙ୍କଠୁ, ଯାହାଫଳରେ ଟିଭି, ରେଡ଼ିଓ, ଯେଉଁ ମୋବାଇଲ ଫୋବାଇଲ ହେଲା, ଲୋକ ସଂଖ୍ୟା କମିଯାଇଛନ୍ତି। ଯେତିକି ହେଲେ ଲଙ୍କା ପୋଡ଼ି ବହୁତ ଲୋକ ହେଉଛନ୍ତି।
2 ବର୍ଷ ଆଜ୍ଞା କୋଭିଡ଼ ହେଇଗଲା, ଲୋକ ସବୁ କମି, କେହି ଘରୁ ବାହାରିଲାନି। ତ ବର୍ତ୍ତମାନ 2-3 ବର୍ଷ ପରେ ପୁଣି ଆଜ୍ଞା ରାମଲୀଳା ଚାଲିଛି। ତ ପୁଣି ଆଜି ଲଙ୍କା ଦହନ ବିଷୟ ଏପିସୋଡ଼ଟି ପୁରା ଧୁମଧଡ଼ାକା ଏପିସୋଡ଼। ତ ଯେଉଁ ଲୋକ ସଂଖ୍ୟା ବର୍ତ୍ତମାନ ବଢ଼ିଛି, ସେମାନଙ୍କ ଆଗରେ ନର୍ଭସ୍ ଲାଗେନି କିଛି ଗୀତ ଗାଇକି?
ନାଇଁ, ଷ୍ଟେଜ୍ ଉପରେ ଯଦି ସେମିତି ଭାବିବ ତାହେଲେ ତୁମେ କରିପାରିବନି। ଟୋଟାଲ୍ ତୁମେ ଜାଣିବ ଯେ ମୁଁ ଷ୍ଟେଜ୍ ଉପରେ ଅଛି, ମୋ ଆକ୍ଟର, ମୋ ସାଇଡ଼୍ ଆକ୍ଟର ମୋ ପାଖରେ ଅଛି। ଅନ୍ୟମାନଙ୍କ ଅଡ଼ିଏନ୍ସକୁ ଦେଖିଲେ ଆପଣ ନର୍ଭସ୍ ଲାଗିବ।
ତ ଆପଣଙ୍କ ଯେଉଁ ହନୁମାନ ଭୂମିକା ଅଛି, ତାର ଗୋଟେ ଆଜ୍ଞା ଫେଭରାଇଟ୍ ଡାଇଲଗ୍ ହଉ ନହେଲେ ଗୀତ ହଉ, ଆମ ଟିକେ କରିକି ଆଜ୍ଞା ଦେଖିବେ।
ନକରି ସନ୍ଦେହ ଦେବୀ ଗୋ ଶୁଣ ମୋର ଭାରତୀ, ନୁହେଁ ମୁଁ କପଟି ରାବଣ ସତ୍ୟ କରି କହୁଛି। ମୋ ନାମ ହନୁମାନ ଯେ ଅଟେ ବାତ ନନ୍ଦନ, ତୁମ୍ଭ ସ୍ୱାମୀ ରଘୁନାଥଙ୍କ ମୁଁ ହିଁ ଅଟେ କିଙ୍କର। ତୁମ୍ଭକୁ ଖୋଜିବା ପାଇଁକି ହୋଇ ତାଙ୍କର ଚାର, ବହୁ ଦୁଃଖେ ମୁଁ ହିଁ ଆସିଛି ଦେବୀ ଡେଇଁ ସାଗର।
ତ ସୀତା ଯେତେବେଳେ ଆପଣ ରତ୍ନମୁଦି ଦେଲା ପରେ ବି ବିଶ୍ୱାସ କରିବେନି, ରାମଚନ୍ଦ୍ର ଆପଣଙ୍କୁ କହିଥିବେ ଯେ ମୋର 6ଟା ନାଁ ଅଛି, ଯଦି ତୁ ସୀତା ମାତାଙ୍କୁ କହିବୁ ସେ ପଚାରିଲା ବେଳେ ତାହେଲେ ସେ ବିଶ୍ୱାସ କରିବେ। ତ ସେଇ ଯେଉଁ ଗୀତ ପଦଟିକୁ ଆମକୁ ଶୁଣିବାକୁ ଚାହେଁ।
ଜାନକୀ ପାର୍ଥ ପି ମୈଥିଳୀ ବହି ଦେଇ ଯେ ସୀତା, ଯୋଜନ ଗନ୍ଧାଏ ନାମ ଦେବୀ ବିଶ୍ୱ ପୂଜିତା।
ତ ଆଜ୍ଞା ଆଜି ଯେଉଁ ଲଙ୍କା ପୋଡ଼ି ହେଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ, ଆଉ ଦର୍ଶକମାନେ ଯେଉଁମାନେ ବି ଦେଖୁଥିବେ ଆପଣ ଲାଇଭ୍ରେ ହଉ କି ପରେ ବି ଏଡ଼ିଟ୍ କଲା ପରେ ଯେଉଁମାନେ ଦେଖିବେ, ଯେଉଁ ଯେଉଁ ଦର୍ଶକମାନେ ଆସୁଛନ୍ତି ତାଙ୍କ ଉଦ୍ଦେଶ୍ୟରେ ଆପଣ କ'ଣ କହିବେ ଆଜି କେମିତି ଏପିସୋଡ଼ଟି?
ମୋତେ ବହୁତ ଖୁସି, ସେମାନେ ଯେଉଁ ଦର୍ଶକ ଯେତେ ଆସିବେ ଆମକୁ ନାଚ କରିବା ବହୁତ ଖୁସି ଲାଗିବ। ଦର୍ଶକ କମିଗଲେ ନାଚ କରିବାର ଇଣ୍ଟରେଷ୍ଟ ଲାଗିବନି।
ଆଜି ତ ବହୁତ ଫଳମୂଳ ବି ଲାଗିଛି, ଫଳମୂଳ ସୀତାଠାବ ପରେ ଭକ୍ଷଣ ହେବ। ଯେଉଁ ଛୋଟ ଛୁଆମାନେ ବି, ଆମେ ବି ପିଲାବେଳେ ଆସୁଥିଲୁ, ମଜା ଲାଗୁଥିଲା। ସେ ଯେଉଁ ଫଳମୂଳ ସବୁ ହନୁମାନ ଯେତେବେଳେ ଭାଙ୍ଗିକି ପକାନ୍ତି, ସେତେବେଳେ କେତେ ଜୋସ୍ ଆସେ, ଉନ୍ମାଦନା ଆସେ, ନାଇଁ ମୁଁ ଗୋଟେ
ସେତେବେଳେ ସେ ରଘୁନାଥଙ୍କ ଦୟା।
ଆଜ୍ଞା।
ସେଥିରେ ମୋର କିଛି କୃତିତ୍ୱ ନାହିଁ।
ତ ଏମିତି ଠାକୁରଙ୍କ ଦୟାରୁ ଆଜ୍ଞା ଗୋଡ଼ ହାତ ଚାଲି ରହିଥାଉ, ଏମିତି ଅନୁଷ୍ଠାନ ବି ବଞ୍ଚି ରହୁ, ଆପଣ ଆହୁରି ଦମଦାର ପରଫର୍ମାନ୍ସ ଦିଅନ୍ତୁ, ଏତିକି କହି ଆପଣଙ୍କଠୁ ବିଦାୟ ନେଉଛି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।